ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଥିବେ, ଏହି ମାସେ 2 ମାସ ପୂର୍ବରୁ ଗୋଟିଏ ସ୍ୱାକ୍ଷର ଦିବସ ବୋଲି ଗୋଟେ ପାଳନ କରାହେଇଥିଲା, ମାନେ ଯେଉଁଠିକି ସମସ୍ତଙ୍କୁ ସ୍ୱାକ୍ଷରତା ବିଷୟରେ ଜଣେଇ ଦିଆଯାଇଥିଲା, ଫାଇନାନ୍ସିଆଲି ଲିଟରେଟ୍ କରାହୋଇଥିଲା, ମାନେ ଆପଣଙ୍କର ଆର୍ଥିକ ସ୍ୱାକ୍ଷର କେମିତି ହେବେ ସମସ୍ତେ, ସେଇ ରିଲେଟେଡ଼୍ ବିଭିନ୍ନ ପ୍ରକାର ମିଟିଂ ଏବଂ ପ୍ରୋଗ୍ରାମ ହୋଇଥିଲା। ତାହାରି ରିଲେଟେଡ଼୍ ଆଜିର ଏହି ଭିଡ଼ିଓ। ଆପଣମାନେ ଜାଣିଥିବେ, 22/12ର ଗୋଟେ ଚିଠି ଆସିଥିଲା। ବହୁତ ଜଣଙ୍କୁ ଜଣାଥିବ, କିନ୍ତୁ କିଛି ଜଣଙ୍କୁ ଜଣା ନଥାଇ ବି ପାରେ। ତ ମୁଁ ଆଜି ସେଇ ବିଷୟରେ ଡିସ୍କସନ୍ କରିବି, କିଭଳି ଭାବରେ ଗୋଟେ ଷ୍ଟେଟ୍ ୱାଇଡ଼୍, ମାନେ ଆପଣଙ୍କର ଓଡ଼ିଶାର ଯେଉଁ ଯେତିକି ଅଛନ୍ତି SHG, ତାଙ୍କୁ ନେଇକି ଗୋଟିଏ ଫାଇନାନ୍ସିଆଲ ଲିଟରେସି ଡ୍ରାଇଭ୍ ରଖା ହୋଇଥିଲା, ମାନେ ଆପଣଙ୍କର ଆର୍ଥିକ ସାକ୍ଷରତା ଗୋଟେ ଡ୍ରାଇଭ୍ ଗୋଟେ କରାହେଇଥିଲା, ଯେଉଁଠାରେ କି ବିଭିନ୍ନ SHG ମାନଙ୍କୁ ନେଇ ଟ୍ରେନିଂ ଦିଆଯାଇଥିଲା, କିଭଳି ସବୁ SHGର ମହିଳାମାନେ ଆର୍ଥିକ ରୂପରେ ସ୍ୱାବଲମ୍ବୀ ହୋଇପାରିବେ। ସେଇଥିପାଇଁ ଏଇ ଆର୍ଥିକ ସାକ୍ଷରତା ମିଶନ ଗୋଟେ ଆସିଥିଲା ଏବଂ ଯାହା ପାଇଁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ବିଭିନ୍ନ ପ୍ରକାରରେ ସମସ୍ତେ ଟ୍ରେନିଂ ଦେଇଥିଲେ, ମାନେ ଆପଣଙ୍କର CSS ମାନେ ହିଁ ଟ୍ରେନିଂ ଦେଇଥିଲେ, MBK CRP ମାନେ ମିଶିକି, ଏବଂ ତାର ଫଟୋ ହେକା ମଧ୍ୟ ଅପଲୋଡ଼ କରିଥିଲେ। ତ ତାହାରି ଉପରେ ଏଇଟାର ଆପଣଙ୍କର ଆଜିକର ଭିଡ଼ିଓ। ସେଇଟା ମୁଁ ଆପଣଙ୍କୁ ଆଜି ଦେଖେଇବି, ସେଇ ଚିଠିରେ କ'ଣ ଲେଖା ହେଇଥିଲା ଏବଂ ଏଥିପାଇଁ CSS ମାନଙ୍କର ଇନସେଣ୍ଟିଭ୍ ମଧ୍ୟ ରହିଛି। ତାଙ୍କର ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ ଥିଲା, ଏଇଥିପାଇଁ ତାଙ୍କର ବିଲ୍ ମଧ୍ୟ ବନାଯାଇଥିଲା ଏବଂ ସେଇ ବିଲ୍କୁ ପାସ୍ କରିକି କିଭଳି ଭାବରେ ଆପଣଙ୍କର ପାର୍ ୱାର୍କ ଇନସେଣ୍ଟିଭ୍ କିଭଳି ଭାବରେ ରହିଛି, ସେଇଟା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, କ'ଣ କ'ଣ କାମ କରାଯାଇଥିଲା ଏବଂ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଏଇଟାକୁ ଆପଣଙ୍କର ଦିଆଯାଇଛି ଲାଷ୍ଟ ଡେଡ଼ଲାଇନ୍ ଯେ ମାର୍ଚ୍ଚ 26 ପର୍ଯ୍ୟନ୍ତ ଆପଣଙ୍କର ଯାହା ବି କାମ ରହିଯାଇଛି, ଯେଉଁ SHG ମାନଙ୍କର ହୋଇନାହିଁ ଟ୍ରେନିଂ, ସେଇମାନଙ୍କର କିଭଳି ଆପଣ ମାର୍ଚ୍ଚ 26 ସୁଦ୍ଧା କମ୍ପ୍ଲିଟ୍ କରିବେ, ତାହା ମଧ୍ୟ ଏଇଠି ଲେଖା ହୋଇଛି ଏଇ ଚିଠିରେ। ତ ଆସନ୍ତୁ, ଏଇ ଚିଠିରେ ପଢ଼ିନେବା, ଭଲ କି ବୁଝିବା ଆକ୍ଚୁଆଲି ଏଇଠି କ'ଣ, କାହିଁକିନା ବହୁତ ଜଣ ବୁଝି ନାହାନ୍ତି। ମୁଁ ଦେଖୁଛି ବହୁତ ଜଣଙ୍କର ଠିକ୍ ସେଇଟା କ୍ଲିଅର୍ ହୋଇନାହିଁ। ତ ଆଜି ମୁଁ ସେଇ କ୍ଲିଅର୍ କରିବା ପାଇଁ ଏଇ ଭିଡ଼ିଓଟି ବନେଇଛି। କିନ୍ତୁ ଏଇଟା ଆପଣଙ୍କର 12, ମାନେ ଆପଣଙ୍କର ଡିସେମ୍ବର ମାସର ଏଇଟା ଚିଠି, ଆପଣଙ୍କର 22/12ର ଏଇଟା ଚିଠି ଆପଣ ଏଠି ଦେଖିପାରିବେ। ଡେଟ୍ ହେଉଛି ଏଇଠି ଆପଣଙ୍କର 22/12/25। ଲେଟର ନମ୍ବର ଏଇଠି ଦେଖିପାରିବେ, 1478/25। ତ ଚାଲନ୍ତୁ ପଢ଼ିନେବା ଭଲସେ କ'ଣ ଅଛି ଏଇ ଚିଠିରେ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ପ୍ରଥମେ ଦେଖନ୍ତୁ, ଏଇଠି ମମତା ବାରିକ OS ପଠାଇଛନ୍ତି ସବୁ CDO କମ୍ ଏକ୍ଜିକ୍ୟୁଟିଭ୍ ଅଫିସର ଜିଲ୍ଲା ପରିଷଦକୁ, Implementation of state wide financial literacy drive, ମାନେ ଆପଣଙ୍କର ଷ୍ଟେଟ୍ ୱାଇଡ୍, ଆପଣଙ୍କର ଷ୍ଟେଟ୍ ସାରା ଗୋଟେ ଆର୍ଥିକ ଲିଟରେସି, ମାନେ ଆପଣଙ୍କର ସାକ୍ଷରତା ଡ୍ରାଇଭ୍ ଗୋଟେ ଡେ NRLM ଅଣ୍ଡରରେ 26 ଡିସେମ୍ବରରୁ 25 ଜାନୁଆରୀ ଭିତରେ ରଖା ହେଇଥିଲା ଆପଣଙ୍କର। ସେଇଟା ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ ସେଇ ଥିଲା ମାସେର। ତ ଏଇଟା ଆପଣ ଏଠି ଦେଖିପାରିବେ, with reference to the subject cited above, annual target ଗୋଟେ ସେଟ୍ କରାହେଇଛି ଯେ 26 ଲକ୍ଷ SHG member, ମାନେ 26 ଲକ୍ଷ ଯେଉଁ SHG member ଅଛନ୍ତି, ତାଙ୍କର ଗୋଟେ ଆନୁଆଲି ଟାର୍ଗେଟ୍ ସେଟ୍ କରାହେଇଛି ଯେ ଏଇ 26 ଲକ୍ଷ SHG ମେମ୍ବରମାନଙ୍କୁ ଟ୍ରେନିଂ ଦିଆଯିବ ଏଇ ଫାଇନାନ୍ସିଆଲ ଲିଟରେସି ବିଷୟରେ, ମାନେ ଆପଣଙ୍କର ଇଏ ଆର୍ଥିକ କେମିତିକା ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେଇ ବିଷୟରେ ଆପଣଙ୍କର ଏଇଠି ଟ୍ରେନିଂ ଦିଆଯିବ ଗୋଟେ ଷ୍ଟେଟ୍ ୱାଇଡ୍। ସେଇଥିପାଇଁ ଫାଇନାନ୍ସିଆଲ ଲିଟରେସି ଡ୍ରାଇଭ୍ ପ୍ଲାନ୍ କରାହେଇଥିଲା 26 ଡିସେମ୍ବରରୁ 2025ରୁ 25 ଜାନୁଆରୀ 2026 ପର୍ଯ୍ୟନ୍ତ। ଏଇ ଭିତରେ ସେଇଟା ଆପଣଙ୍କର ସ୍ପେଶାଲ ଡ୍ରାଇଭ୍ ରଖାହେଇଥିଲା, ମାନେ ଆପଣଙ୍କର ଆନୁଆଲ୍ ଟାର୍ଗେଟକୁ ଆଚିଭ୍ କରତେ, ବାର୍ଷିକ ଟାର୍ଗେଟ୍ ଗୋଟେ ଯେଟା 26 ଲକ୍ଷ SHG ମେମ୍ବର୍ସକୁ ଟ୍ରେନିଂ ଦିଆଯିବ ଯେଉଁ, ସେଇଟାକୁ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଥିଲା। ତ ଏଇ ଭିତରେ ବିଭିନ୍ନ ପ୍ରକାର ଆପଣଙ୍କ ଟ୍ରେନିଂ ଦିଆଯିବା କଥା ଏବଂ ସାତୋଟି ଫାଇନାନ୍ସିଆଲ ଲିଟରେସି ମଡ୍ୟୁଲକୁ ନେଇକି ତାଙ୍କୁ ପଢ଼େଇବାର ଥିଲା ଯେ SHG ମେମ୍ବରମାନଙ୍କୁ ଏଇ ସାତୋଟି ଫାଇନାନ୍ସିଆଲ ଲିଟରେସି ମଡ୍ୟୁଲକୁ ତାଙ୍କୁ ଶିଖେଇବାର ଥିଲା। ଏବଂ women led individual enterprise finance, କେମିତି ମହିଳାମାନେ କେମିତିକା ଫାଇନାନ୍ସ ନେଇପାରିବେ, ତାଙ୍କର ଛୋଟିଆ ଛୋଟିଆ କ୍ଷୁଦ୍ର ଉଦ୍ୟୋଗ ସବୁ ତିଆରି କରିପାରିବେ ଏବଂ କିଭଳି SHG ମେମ୍ବରମାନଙ୍କୁ ଏଇ କ୍ଷୁଦ୍ର ଯେଉଁ ଏଣ୍ଟରପ୍ରାଇଜ୍ ସବୁ ରହିଛି, ତାଙ୍କୁ ଲୋନ୍ ପାଇଁ କେମିତି ଯୋଗାଇବା, ତାଙ୍କୁ କେମିତିକା ଆଇଡେଣ୍ଟିଫାଇ କରିବା ଯେ କେଉଁ SHG member ଏଇ ଲୋନ୍ ପାଇପାରିବେ ଏବଂ କେମିତି ତାଙ୍କୁ ଫାଇନାନ୍ସିଆଲ ସର୍ଭିସ୍, ବିଭିନ୍ନ ଆର୍ଥିକ ସୁବିଧା ସୁଯୋଗ ଦିଆଯାଇପାରିବ, ସେଇଟାକୁ ନେଇକି ଏଇ ଡ୍ରାଇଭ୍ଟା ହୋଇଥିଲା। ଏବଂ ସକ୍ଷମ ଆପ୍ ଗୋଟେ ଥିଲା, ସେଇ ସକ୍ଷମ ଆପ୍ରେ ସବୁ କ୍ୟାପଚର୍ ହେଉଥିଲା, ସବୁ ଡାଟା ସବୁ ନିଆ ହେଉଥିଲା, ଆଟେଣ୍ଡାନ୍ସ ଏକା। ତ ଏଇଟା ଇମ୍ପ୍ଲିମେଣ୍ଟେସନ୍, ଏଇଠି ଆପଣଙ୍କର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ରହିଛି, ଯେଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। Implementation shall be undertaken at CLF and GPLF level. CLF ଆଉ GPLF ଲେଭେଲରେ ଏଇଟା କାର୍ଯ୍ୟକାରୀ ହେବ ଏବଂ ପ୍ରତି ଜିପିରେ ମିନିମମ୍ 50ଟି SHG, ପ୍ରତି ଜିପିରେ ମିନିମମ୍ 50ଟି SHG, ବେଚ୍ ୱାଇଜ୍ 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଏଇଟା। ପ୍ରତି ବେଚ୍ରେ 4ରୁ 5 SHG ରହିବେ ଏବଂ 50ଟି SHG minimum cover ହେବ। 2 ଦିନ ପ୍ରତି ବେଚ୍କୁ ଦିଆଯିବ ଏଇ ଡ୍ରାଇଭ୍ ପିରିୟଡ଼ରେ ଏବଂ ଏଇଟାକୁ କମ୍ପ୍ଲିଟ୍ କରାଯିବ। ତଥାପି ଯଦି କୌଣସି SHG ରହିଗଲେ, any remaining SHG shall be covered by March 26। ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଲାଇନ୍, ମୁଁ ଆଉଥରେ କହିଦେଉଛି ଏଇଠି ଭଲସେ ଦେଖନ୍ତୁ। Any remaining SHG shall be covered by March 2026। March 2026 ସୁଦ୍ଧା ଯେଉଁ SHG ମାନେ ବି ରହିଯାଇଥିବେ, ଏଇ ସ୍ପେଶାଲ ଡ୍ରାଇଭ୍ରେ ତାଙ୍କର ହୋଇନଥିବ ଟ୍ରେନିଂ, ସେଇମାନଙ୍କର ମାର୍ଚ୍ଚ 26 ସୁଦ୍ଧା କଭର୍ ଅପ୍ କରିବା ପାଇଁ ଏଇଠି ଉଲ୍ଲେଖ ରହିଛି ଯେ ଯଦି ବି କୌଣସି SHG ରହିଯାଇଛନ୍ତି, ତାଙ୍କୁ ମାର୍ଚ୍ଚ 26 ସୁଦ୍ଧା କଭର୍ ଅପ୍ କରାଇବେ। ଦେନ୍ ଏକ୍ସପେଣ୍ଡିଚର ପାଇଁ ବି ମଧ୍ୟ ଏଇଠି ରହିଛି, ମାନେ ତାଙ୍କର ଗୋଟେ ବଜେଟ୍ ଅଛି ଏଇଟା ପାଇଁ। Expenditure shall be incurred as per the approval AAP 2025-26 under budget head B2.2, B2.3 and B2.4 in accordance with prescribed financial norm। ତ ଏଇଟା ସେଠି ଲେଖିବାର ମାନେ ଯେ ଏକ୍ସପେଣ୍ଡିଚର ଯେଉଁ ଯାହା ବି ଖର୍ଚ୍ଚ ହେବ, ତାକୁ ଗୋଟେ ବଜେଟ୍ ତିଆରି କରାହେଇଛି, ଗୋଟେ ଏପ୍ରୁଭ୍ ବଜେଟ୍ ତିଆରି କରାହେଇଛି। ସେଇ ବଜେଟ୍ଟା ବି ମୁଁ ଆପଣଙ୍କୁ କହିବି ଯେ କେଉଁ ବେସିସ୍ର କେତେ ପଇସା ଅଛି। ଆପଣଙ୍କର ବ୍ୟାନର ପାଇଁ ପଇସା ଅଛି ଏବଂ CSS ମାନଙ୍କର ପଇସା ଅଛି, MBK ମାନଙ୍କର ପଇସା ଅଛି, CRP ମାନ CRPC ମାନଙ୍କର ପଇସା ଅଛି। ତ ସେଇ ବଜେଟ୍ଟା ମୁଁ ଆପଣଙ୍କୁ ବୁଝେଇବି, କେଉଁ କାମ ପାଇଁ କେତେ ପଇସା ସବୁ ରହିଛି। ମାନେ ଆପଣଙ୍କର ବ୍ୟାନର ପାଇଁ କେତେ ପଇସା ରହିଛି, CSS ମାନଙ୍କର ଇନସେଣ୍ଟିଭ୍ ଆଡ଼କୁ କେତେ ରହିଛି, CRPC ମାନଙ୍କର କେତେ ରହିଛି ଏବଂ MBK ମାନଙ୍କର କେତେ ରହିଛି। ସେଇଟା ତାଙ୍କୁ ବିଲ୍ ବନେଇକି ସେଇଟା ତାଙ୍କୁ ଦେବା ପାଇଁ ପଡ଼ିବ। ତାପରେ ତାଙ୍କୁ ସେଇ ଇନସେଣ୍ଟିଭ୍ଟା ମିଳିବ ସବୁ କାମ ସରିଲା ପରେ। ତ ସେଇଟା ମୁଁ ଆପଣଙ୍କୁ କହିବି, କାହିଁକିନା ସମସ୍ତେ ଜାଣିବା ଦରକାର ଯେ କିଭଳି ଭାବରେ ବଜେଟ୍ ରହିଛି, କାହାକୁ କେତେ ହିସାବରେ ଇନସେଣ୍ଟିଭ୍ ରହିଛି ଏବଂ କିଏ କେଉଁ କାମ କରିବା ଉଚିତ ଏବଂ କେତେ କାମ କାହାର ଅଛି। ତ ଏଇଟା ସବୁ କ୍ଲିଅର ହେଲେ ହିଁ କାମଟି ଠିକ୍ ଭାବରେ ଆଗେଇ ପାରିବ ଏବଂ ସରକାରଙ୍କର ଯାହା ବି ଲକ୍ଷ୍ୟ ଅଛି, ତାହା ଠିକ୍ ଭାବରେ ସମସ୍ତେ ଆଚିଭ୍ କରିପାରିବେ। ତ ଏଇଟା ତାପରେ କହିଦିଆଗଲା, release of incentive to CSS shall be subject to certification by the BPM or BPM IC, data verified through the Saksham app। ତ CSS ମାନଙ୍କୁ ଯେଉଁ ଇନସେଣ୍ଟିଭ୍ ମିଳିବ, ସେଟା ସେତେବେଳେ ମିଳିବ ଯେତେବେଳେ BPM or BPM in-charge ଯିଏ ଅଛନ୍ତି, ସେ ସାର୍ଟିଫାଇ କରିବେ ଏବଂ ଡାଟାକୁ ଭେରିଫାଇ କରିବେ ସକ୍ଷମ ଆପ୍ରେ। ସେ ଯେଉଁ ସକ୍ଷମ ଆପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ସକ୍ଷମ ଆପ୍ ଥ୍ରୋରୁ ସବୁକିଛି ଜଣାଯିବ ଏବଂ ଯଦି ସବୁ ଠିକ୍ କାମ ହେଇଥିବ, ତାହେଲେ ସବୁ ଇନସେଣ୍ଟିଭ୍ ରିଲିଜ୍ ହେବ। ତ ସେଇଥିପାଇଁ ନେସେସରି ଆକ୍ସନ୍ ପାଇଁ ଏଠି କୁହାହେଇଥିଲା। ଏଇଟା ଆପଣଙ୍କର ପୂର୍ବ ଚିଠିଟା, ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଏବଂ ଏଇଠି ମୁଁ ଆଉଥରେ ବି ଆପଣଙ୍କୁ ପଢ଼ିକି କହିଦେଉଛି କ'ଣ କ'ଣ ଏଇଟା ଆପଣଙ୍କର। ଦେଖନ୍ତୁ, ଆଡ଼ଭାଇଜରୀ, ଏଇଟା ଆପଣଙ୍କର ଯେଉଁ କାମଟା ହେବ ସେଇଟା ପାଇଁ ଆଡ଼ଭାଇଜରୀ ଏଇଟା ଜାରି ହୋଇଛି। ଗୋଟେ ଆଡ଼ଭାଇଜରୀ ସବୁ କାମ ପାଇଁ ଜାରି ହୁଏ। ତ ଏଇଟା ସେଇ advisory on celebration of financial literacy drive। Financial literacy drive ଯେଉଁ ହେଲା, ତାର ଗୋଟେ ସେଲିବ୍ରେଟ୍, ମାନେ ତାକୁ ସେଲିବ୍ରେଟ୍ କରିବା ପାଇଁ, ତାକୁ ମନେଇବା ପାଇଁ ଏଇଟା ଗୋଟେ ଆଡ଼ଭାଇଜରୀ ଆସିଛି। ଏଇଟା ଆପଣଙ୍କର OLM ଦ୍ୱାରା ଅର୍ଗାନାଇଜ୍ କରାଯାଇଥିଲା, ମିଶନ ଶକ୍ତି ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତ ପ୍ରଥମେ ଏଇଠି ବ୍ୟାକଗ୍ରାଉଣ୍ଡ ଅଛି, ମାନେ ଆପଣଙ୍କର ଏଇ ଯେଉଁ ଆର୍ଥିକ ସାକ୍ଷର ମିଶନ ଯେଉଁ ଅଛି, ଏଇଟାର କାମ କ'ଣ ଏବଂ ଏଇଟା କାହିଁକି କରାହେଇଛି। ତ financial literacy is a critical enabler under DAY NRLM for deepening financial inclusion। ତ ଆର୍ଥିକ ରୂପରେ ସମସ୍ତେ କେମିତି ଇନକ୍ଲୁଡ଼ ହେବେ, ସମସ୍ତେ କେମିତି ଆର୍ଥିକ ରୂପରେ ସୁଦୃଢ଼ ହେବେ, ସେଇଟା ପାଇଁ ଏଇଟା ଫାଇନାନ୍ସିଆଲ ଲିଟରେସି ନିହାତି ଆବଶ୍ୟକତା, ମାନେ ଆର୍ଥିକ ସାକ୍ଷର ନିହାତି ଆବଶ୍ୟକ ସମସ୍ତଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଏଠି ସ୍ପେଶାଲ ଟ୍ରିଟମେଣ୍ଟ ଦିଆହେଉଛି। କେମିତି ସମସ୍ତଙ୍କୁ ଫାଇନାନ୍ସିଆଲି ଇନକ୍ଲୁଡ଼ କରିବେ ସବୁ ଡିପାର୍ଟମେଣ୍ଟରେ, ମାନେ ଆପଣଙ୍କର ଆର୍ଥିକ ରୂପରେ ସମସ୍ତେ କେମିତି ଇନକ୍ଲୁଡ଼ ହେବେ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ କେମିତି ହୋଇପାରିବ, ସମସ୍ତେ କେମିତି ସବୁ ଲାଭବାନ ହେଇପାରିବେ, ସେଇ ରିଲେଟେଡ଼ ଏଇଟା ଆପଣଙ୍କର ଥିଲା, ଯେଟା ଆପଣଙ୍କର 26 ଡିସେମ୍ବରରୁ 25 ଜାନୁଆରୀ ଭିତରେ ଥିଲା। କିନ୍ତୁ ଏଇଟା ମାର୍ଚ୍ଚ 26 ଯାଏଁ ମଧ୍ୟ ଲାଗୁ ରହିଛି, ମାନେ ସେଇ ଭିତରେ ସବୁ କାମ ସାରିବାର ଅଛି। ଅବଜେକ୍ଟିଭ ଆପଣ ଏଠି ଦେଖିପାରିବେ। ସକ୍ଷମ ଆପ୍ରେ ସବୁ ଟ୍ରାକିଂ ହେବ ଆପଣଙ୍କର ବେନିଫିସିଆରୀ ଆଇଡେଣ୍ଟିଫିକେସନ୍, ଯେଉଁମାନେ ବି ବେନିଫିସିଆରୀ ହେବେ ତାଙ୍କୁ ଆଇଡେଣ୍ଟିଫାଇ କରାଯିବ ଏବଂ ରିପୋର୍ଟିଂ ପାଇଁ ସକ୍ଷମ ଆପ୍ ୟୁଜ୍ ହେବ। ଆଉ impart structured financial literacy to SHG member by covering all seven prescribed financial literacy module। ସାତଟି ଯେଉଁ ଆର୍ଥିକ ଲିଟରେସି, ଆର୍ଥିକ ସାକ୍ଷର ମଡ୍ୟୁଲ୍ ସବୁ ରହିଛି, ତାକୁ SHG ମେମ୍ବରମାନଙ୍କୁ ପଢ଼ାଯିବ, ତାଙ୍କୁ କୁହାଯିବ, SHG ମେମ୍ବରମାନଙ୍କୁ ଶିଖାଯିବ କେମିତି savings, credit, digital banking service ଆଉ ସୋସିଆଲ ସିକ୍ୟୁରିଟି ସ୍କିମ୍ସ, ମାନେ ଯେମିତି ଆପଣଙ୍କର କେମିତି ସେଭିଙ୍ଗସ୍ କରିବେ, କେମିତି ଲୋନ୍ ନେବେ, କେମିତି ଡିଜିଟାଲ ବ୍ୟାଙ୍କିଂ ମାନେ ଆପଣଙ୍କର UPI ହେକା କେମିତି ଚଲେଇବେ ଏବଂ ସୋସିଆଲ ସିକ୍ୟୁରିଟି ଯେଉଁ ସ୍କିମ୍ ସବୁ ରହିଛି, ତାଙ୍କ ବିଷୟରେ ସମସ୍ତଙ୍କୁ ପଢ଼ାଯିବ। ଏଇଠି ଗୋଟେ ଡେଡିକେଟେଡ୍ ମଡ୍ୟୁଲ୍ ରହିବ, women led individual enterprise finance, ମାନେ ଆପଣଙ୍କର ମହିଳା ଯୁକ୍ତ ଗୋଟେ ଇଣ୍ଡିଭିଜୁଆଲ, ମାନେ ନିଜେ ନିଜେ କେମିତି ଏଣ୍ଟରପ୍ରାଇଜ୍, ଗୋଟେ ଛୋଟିଆ ଉଦ୍ୟୋଗ ଗୋଟେ କେମିତିକା ତିଆରି କରିପାରିବେ, କେମିତି ଫାଇନାନ୍ସ ପାଇପାରିବେ, କେମିତି ଲୋନ୍ ପାଇପାରିବେ, ତା ରିଲେଟେଡ୍ ବି ଆପଣଙ୍କର ଏଠି ଗୋଟେ ମଡ୍ୟୁଲ୍ ରହିବ।
ଏବଂ identify, counsel and prepare verified list of eligible SHG member for individual enterprise finance from banks। ତ ଇଣ୍ଡିଭିଜୁଆଲି କେମିତିକା ଫାଇନାନ୍ସ ପାଇପାରିବେ ବ୍ୟାଙ୍କରୁ ଉଦ୍ୟୋଗ ପାଇଁ, ସେଇଟା ଆପଣଙ୍କର ପାଇଁ ଆଇଡେଣ୍ଟିଫାଇ କରାଯିବ, ତାଙ୍କୁ ଚିହ୍ନଟ କରାଯିବ, କାଉନସିଲିଂ କରାଯିବ ଏବଂ ଗୋଟେ ଲିଷ୍ଟ ଭେରିଫାଇ କରାଯିବ ଯେ କେଉଁମାନଙ୍କୁ ମିଳିବ ଲୋନ୍। ତ ଏଇଟା ଆପଣଙ୍କର କାମ। ଏବଂ ଏଇଠି ଆପଣ ଦେଖନ୍ତୁ, ଏବଂ ଏଇଠି ଆଉଥରେ ମଧ୍ୟ ଏଇଟା ଲେଖି ଦିଆଗଲା ଯେ ଆଟଲିଷ୍ଟ 500ରୁ 600 ମେମ୍ବର 50ଟା ଏସ୍ଏଚ୍ଜିରୁ ନିଶ୍ଚୟ ଏଇଠି ଟ୍ରେନ୍ ହେବା ଦରକାର ଏଇ ସାତଟି ଫାଇନାନ୍ସିଆଲ ଲିଟରେସି ମଡ୍ୟୁଲରେ ଏବଂ ଆଟଲିଷ୍ଟ ଗୋଟେ ଡେଡିକେଟେଡ୍ ସେସନ୍ ହେବା ଦରକାର women led individual enterprise finance, ମାନେ ଆପଣଙ୍କର କେମିତି ଫାଇନାନ୍ସ ସେମାନେ ପାଇବେ ଉଦ୍ୟୋଗ କରିକି, ସେଇଟା ତା ରିଲେଟେଡ୍ ଗୋଟେ ଡେଡିକେଟେଡ୍ ସେସନ୍ ହେବା ଦରକାର ପ୍ରତି ବ୍ଲକରେ ଏଇ ଡ୍ରାଇଭ୍ ପିରିୟଡ଼ ଭିତରେ। Ensuring 100% coverage of SHG member in each block by March 26। ତ ମାର୍ଚ୍ଚ 26 ସୁଦ୍ଧା ଆପଣଙ୍କର ଏଇଠି ଦେଖନ୍ତୁ, ଟାଇମ୍ ଲାଇନ୍ ଏଇଠି ଦେଇ ଦିଆଗଲା। ମାର୍ଚ୍ଚ 26 ସୁଦ୍ଧା ଆପଣଙ୍କର 100% SHG member cover ହେବା ଦରକାର ସବୁ ବ୍ଲକରେ। ତାପରେ ଏଇଠି ଆପଣଙ୍କର ଅଛି bank wise, block wise eligible ମେମ୍ବରମାନଙ୍କର ସବୁ ଜେନେରେଟ୍ କରାଯିବ ନାମ ଏବଂ ସବୁ ଟ୍ରେନିଂ ସେସନ୍, ପାର୍ଟିସିପେଣ୍ଟ ଆଟେଣ୍ଡାନ୍ସ, ଯାହା ବି ସବୁ ଡାଟା ସବୁ ରହିଛି, ତାକୁ ସକ୍ଷମ ଆପ୍ରେ ସବୁ କ୍ୟାପଚର୍ କରାଯିବ, ତାଙ୍କୁ ଉଠାଯିବ ଏବଂ ଏସ୍ଏଚ୍ଜି ମେମ୍ବରମାନଙ୍କୁ କିପରି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଆଉ ଅଟଳ ପେନ୍ସନ୍ ଯୋଜନାରେ କେମିତି ଇନଭଲଭମେଣ୍ଟ କରାଯିବ, ସେଇଟା ବିଷୟରେ ଏଇଠି ଟ୍ରେନିଂ ଦିଆଯିବ। ତ ମେନ୍ କଥା ହେଉଛି ଆପଣଙ୍କର ମାର୍ଚ୍ଚ 26 ସୁଦ୍ଧା ପ୍ରତି ବ୍ଲକରେ 100% କଭରେଜ ହେବା ଦରକାର ସବୁ ଏସ୍ଏଚ୍ଜି ମେମ୍ବରମାନଙ୍କର। ତାପରେ ଆପଣଙ୍କର ଷ୍ଟ୍ରାଟେଜି ଦିଆଗଲା କେମିତି ଭାବରେ ଆପଣ କରିବେ। ତ ସବୁକିଛି ଏଇଠି ବି ମଧ୍ୟ ଲେଖି ଦିଆଗଲା, ଯଦି କୌଣସି ଏସ୍ଏଚ୍ଜି ବଞ୍ଚିଯାଆନ୍ତି ଏବଂ ଏଇ ପିରିୟଡ଼ରେ କଭର୍ ଅପ୍ ହୋଇପାରୁନାହାନ୍ତି, ତାହେଲେ ଏଇଟା ଫେଜ୍ ମେନରରେ, ମାନେ ଫେଜ୍ ବାଇ ଫେଜ୍ ମାର୍ଚ୍ଚ ଶେଷ ସୁଦ୍ଧା, ମାର୍ଚ୍ଚ 26ର ଶେଷ ସୁଦ୍ଧା ଫେଜ୍ ବାଇ ଫେଜ୍ ଏଇଟା କମ୍ପ୍ଲିଟ୍ ହେବ। ତ ଏଇଟା ଆପଣଙ୍କର ଜିପିଏଲ୍ଏଫ୍ ଲେଭେଲରୁ ଏଇଟା କାମ ଆପଣଙ୍କର ଆରମ୍ଭ ହେବ। ଏଇଟା ପ୍ରାଇମେରୀ ୟୁନିଟ୍ ହିସାବରେ ଜିପିଏଲ୍ଏଫ୍କୁ ଧରାଯିବ। ପ୍ରତି ଜିପିରେ ମିନିମମ୍ 50ଟି ଏସ୍ଏଚ୍ଜିକୁ କରାଯିବ ଏଇ ମାନେ ଆପଣଙ୍କର ଟ୍ରେନିଂ ଦିଆଯିବ ଏବଂ ସମସ୍ତଙ୍କୁ ଏଇଟା ବିଷୟରେ ଶିଖାଯିବ ଏବଂ ଯାହା ବି ଏସ୍ଏଚ୍ଜି ଯେଉଁ ବି ବଞ୍ଚି ଯାଉଛନ୍ତି, ସେମାନଙ୍କୁ ମାର୍ଚ୍ଚ ଶେଷ ସୁଦ୍ଧା ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏଇସବୁ ଟ୍ରେନିଂରେ। 4ରୁ 5 ଏସ୍ଏଚ୍ଜି ଆପଣଙ୍କର ରହିବେ ପ୍ରତି ବେଚ୍ରେ ଏବଂ ଦୁଇଟା ଲେଖା ଆପଣଙ୍କର 2 ଦିନ ଲେଖା ଦିଆଯିବ, 2 ଦିନ ଏନଗେଜମେଣ୍ଟ ପାର୍ ବେଚ୍ ଦିଆଯିବ। ତାପରେ ଏଇଠି ଆପଣଙ୍କର ବେଚ୍ ୱାଇଜ୍ ମଧ୍ୟ ଗୋଟେ ଷ୍ଟ୍ରକ୍ଚର ଦିଆହେଇଛି, କିଭଳି ଭାବରେ ଆପଣଙ୍କର ସମସ୍ତେ ଟ୍ରେନିଂ ନେବେ ଏବଂ ଗୋଟେ ଏଇଠି ସିଡ୍ୟୁଲ୍ ଦିଆହେଇଛି ଯେ ଦୁଇ ଦୁଇ ଦିନର କେମିତି ଆପଣ ପ୍ଲାନିଂ କରିବେ, ଡେ ୱାନ୍ରେ କ'ଣ କ'ଣ ପଢ଼େଇବେ, ଡେ ଟୁରେ କ'ଣ କ'ଣ ପଢ଼େଇବେ, ଏଇଟା ଆପଣ ଦେଖି ବି ପାରନ୍ତି। ଏଇଆ ଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍, କିଭଳି ଭାବରେ ଆପଣଙ୍କର ବେଚ୍ ୱାଇଜ୍ ସବୁ ଟ୍ରେନିଂ ଦିଆଯିବ ଏବଂ ଚାରି ପାଞ୍ଚଟି ଏସ୍ଏଚ୍ଜିକୁ ନେଇକି କେମିତି ବେଚ୍ କରିକି 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍ ଦିଆଯିବ ଏବଂ ସବୁ କ'ଣ କ'ଣ ପଢ଼ାଯିବ, କେଉଁ କେଉଁ ବେସିସ୍ରେ ଆପଣଙ୍କର ସବୁ ରହିଛି ମଡ୍ୟୁଲ୍, ସେଇଟା ସବୁ ମୁଁ ଆପଣଙ୍କୁ କହିଦେଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନ୍ୟୁ ଚିଠି, ଯେଟା ଆପଣଙ୍କର 29 ତାରିଖ ଆସିଛି, ସେଇ ଚିଠିଟି ଆପଣଙ୍କୁ ଦେଖେଇବି। କିଭଳି ଭାବରେ ଆପଣଙ୍କର ଡେଟ୍ ଏକ୍ସଟେନସନ୍ ହୋଇଛି ସେଇଟା ଦେଖେଇବି ଏବଂ କାହାର କେଉଁ କାମ ଏବଂ କିଭଳି ଭାବରେ ଇନସେଣ୍ଟିଭ୍ର ସବୁ ବ୍ୟବସ୍ଥା ରହିଛି, କାହାର କେତେ ଇନସେଣ୍ଟିଭ୍ ରହିଛି, ସେସବୁ ବାବଦରେ ମୁଁ ଆପଣଙ୍କୁ କହିବି। ତ ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନଙ୍କୁ ସବୁକିଛି ଠିକ୍ ଭାବରେ ବୁଝି ଆସିଥିବ। ଯଦି ବୁଝି ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣଙ୍କର ଶୁଭମୟ ହେଉ। ରହୁଛି।